Hello everyone, zoology third semester core paper 5, ଯେନ୍ଟାକି ତୁମର ରହୁଛେ ପ୍ରିନ୍ସିପଲ୍ ଅଫ୍ ଇକୋଲୋଜି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖମା ଆଜିର ଭିଡ଼ିଓରେ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ନୋଟ୍ସ ଆଉ କିଛି ଷ୍ଟଡି ମେଟେରିଆଲ୍ ପାଇବାର୍ ଲାଗି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେବାର୍କେ ପଡ଼ବା। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ କମେଣ୍ଟ ସେକ୍ସନରେ ପିନ୍ ଅଛି। ତ ତୁମର ଏଜ୍ ପର୍ NEP 2020 ସିଲାବସ୍କେ ନେଇକିରି ତୁମର କୋର୍ ପେପର୍ 5 ଯେନ୍ଟା ରହୁଛେ ଇକୋଲୋଜିର 2 ମାର୍କ, 5 ମାର୍କ ଆଉ ଲଙ୍ଗ୍ କ୍ୱେଶ୍ଚିନ୍ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଉଛେ, ଯେନ୍ଟାକି ତୁମ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରବ ତୁମର ସେମିଷ୍ଟାର ଏକ୍ଜାମ୍ରେ। ଇମ୍ପୋର୍ଟାଣ୍ଟ ମାନେ ଖାଲି ଏତ୍କି ନି କି ଖାଲି ତୁମେ ଇମ୍ପୋର୍ଟାଣ୍ଟଟା ପଢ଼ିକିରି ପଲାବ, ଆଉରା ପଢ଼ିକିରି ନେଇଯିବ। ମୁଇଁ ତୁମର ଥାର୍ଡ଼ ସେମିଷ୍ଟାର କ୍ଲାସ୍, ମାନେ ସେକେଣ୍ଡ ସେମିଷ୍ଟାର କ୍ଲାସ୍ ସରିଲା ଆଉ ଥାର୍ଡ଼ ସେମିଷ୍ଟାର ଷ୍ଟାର୍ଟ ହେଲା ବେଲୁ ହିଁ ମୁଇଁ ତୁମକୁ ଫାଷ୍ଟରେ ଗୋଟେ ପ୍ଲାନିଂ ଭିଡ଼ିଓରେ ମୁଇଁ କହିଥିଲି କି ତୁମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ସନ୍ କ୍ୱେଶ୍ଚିନ୍ ଉପରେ ଭରସା ନି କର। ତୁମେ ଫାଷ୍ଟ ଟ୍ରାଏ କର ସିଲାବସ୍କେ କଭର୍ କରବାର୍ ଲାଗି। ସିଲାବସ୍ କଭର୍ କଲେ ତୁମକୁ ଇମ୍ପୋର୍ଟାଣ୍ଟ ଦରକାର ନି ଲାଗେ, ସିଲେକ୍ସନ୍ ଦରକାର ନି ଲାଗେ। ହଁ, ଯଦି ବି ସିଲାବସ୍ କଭର୍ କରିଦେଇଛ, କେନ୍ଟା ଇମ୍ପୋର୍ଟାଣ୍ଟ, କେନ୍ଟାକେ ବେଶୀ ଦେଖିବି, ସେଟା କରିପାରବ। ଆଉ କେନ୍ ମାନେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଖୋଜସନ୍, କେନ୍ ମାନେ ବର୍ଷ ସାରା ପାଠ ପଢ଼ିବ ନାହିଁ, ଲାଷ୍ଟରେ ସେ ଏକ୍ଜାମ୍ 2-4 ଦିନ ଆଗରୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ପଢ଼ିକିରି ଯିବେ, ପାସ୍ ହେଇଗଲେ ତ ତାକର ହିଁ ଆଏ। ଆଉ ଯଦି ଛାଡ଼, ତ ମୋର୍ କହିବାର ମାନେ କାଣା କି ତୁମେ ଯେତେକ୍ଷଣ ବି ତୁମେ ପଢ଼ବାର୍ ଷ୍ଟାର୍ଟ କରୁଛ, ତୁମେ ସିଲାବସ୍କେ କଭର୍ କରବାର୍ ଅନୁସାରେ ଛାଡ଼, ମାନେ ଚାଲ। ଆଉ ଯେନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ସେଟାକେ ବେଶୀ ପ୍ରିୟୋରିଟି ଦିଅ। ଯେନେ ତୁମେ ପ୍ରୋବ୍ଲେମ୍ ହଉଛେ, ଯେନ୍ଟା ତୁମେ ବୁଝି ନି ପାରବା, ସେଟାକେ ବେଶୀ ପଢ଼। ଆଉ ଖାଲି ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍କେ ମାନେ ଡିପେଣ୍ଡ ନି କରବାର୍ କଥା। ମାନେ ସିଲାବସ୍ କଭର୍ କରିକିରି ସବୁ ବୁଝବାର୍ କଥା, ତାର୍ ପରେ ପଛର୍ କଥା ପଛେ, ସେ ଏକ୍ଜାମ୍ ଟାଇମ୍ ଆସିଲେ ତାର୍ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ ହେଟା ପଛର୍ କଥା ପଛେ। ତ ପହିଲ ସିଲାବସ୍ କଭର୍ କରବାର୍କେ ଟ୍ରାଏ କରବାର୍ କଥା। ତ ଦେଖମା ସିଲେକ୍ସନ୍ କ୍ୱେଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେନ୍ଟା ଯାଉଛେ ନା ତୁମର ପ୍ରିନ୍ସିପଲ୍ ଅଫ୍ ଇକୋଲୋଜିରେ 2 ମାର୍କରେ ଯାଉଛେ। ତ ତୁମର ଇକୋଲୋଜି କାଣା, what is ecology, what is autecology, what is synecology, difference between ବି ପଡ଼ିପାରେ ଅଟୋକୋଲୋଜି ଆଉ ସିନେକୋଲୋଜି। ତାରପରେ ତୁମର ଅଛି ଲାଇଟ୍, ଫୁଡ୍ ଚେନ୍ କାହାକେ କହେସନ୍, ଫୁଡ୍ ୱେବ୍ କାହାକେ କହେସନ୍, energy flow in an ecosystem। ଆମେ ଆମର ଚ୍ୟାନେଲ୍ରେ ଇକୋଲୋଜିର ଗୋଟେ ୟୁନିଟ୍ର କ୍ଲାସ୍ ହେଇଥିଲା, ଆଉ କ୍ଲାସ୍ ହେଇନି ପାରିଲା ଟାଇମ୍ ଅଭାବରୁ, ମୁଇଁ ଟାଇମ୍ ଇଏ କରିନି ପାରିଲି। ତ ଯେହେତୁ କିଛି ଅଲଗା ପ୍ରୋବ୍ଲେମ୍ ଲାଗି କ୍ଲାସ୍ ଆଉ ହେଇନି ପାରିଲା। ମାନେ ଇକୋଲୋଜି ପେପର୍ର ତୁମର ଗୋଟେ ୟୁନିଟ୍ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ଗୋଟେ ୟୁନିଟ୍ର ବି ମୁଇଁ ନୋଟ୍ସ ବି ପ୍ରୋଭାଇଡ଼ କରିଦେଇଥିଲି ଟେଲିଗ୍ରାମ ଗ୍ରୁପ୍ରେ। ତ ଚେଷ୍ଟା କରିବି, ଯଦି ମୋର୍ ପାଖେ ଯଦି ଆଭେଲେବୁଲ୍ ଥିବା, ତ ମୁଇଁ ପୁରା ତୁମର ଇକୋଲୋଜି ପେପର୍ର ନୋଟ୍ସ ବି ପ୍ରୋଭାଇଡ଼ କରିଦେବି। ତ ତୁମେ ଟେଲିଗ୍ରାମ ଚ୍ୟାନେଲ୍ରୁ ସେଟା ପାଇଯିବ। ତ ଏଟା ରହିଲା ଫୁଡ଼୍ ୱେବ୍। ତାରପରେ ରହିଲା ତୁମର ବାୟୋକେମିକାଲ ସାଇକେଲ କାହାକେ କୁହାଯିସି, ତାରପରେ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ କାହାକେ କୁହାଯିସି, ecological pyramid, life table, nitrogen fixing organism, laws of limiting factor, natality versus mortality, difference between ବି ପକେଇ ଦେଇପାରେ ତୁମକୁ। ନାଟାଲିଟି ମୋର୍ଟାଲିଟି ଗୋଟେ ଗୋଟେ କରି ପକେଇ ଦେଇପାରେ, ନାଟାଲିଟି କାଣାଟା, ମୋର୍ଟାଲିଟି କାଣା। ତାପରେ ଫିକୁଣ୍ଡିଟି ଟେବଲେକ୍, ତାପରେ ସେକ୍ସ ଭର୍ସେସ୍ ଏଜ୍ ରେସୋ ଅଛେ। ତୁମକୁ ଗୋଟେ ଦେଖ, ଭର୍ସେସ୍ ଯେନ୍ ଏଜ୍ ରେସୋ ଅଛେ, ସେଟା ତୁମେ ଏଜ୍ ରେସୋ ବି ଅଲଗା ସେପାରେଟ୍ ପଚରି ଦେଇପାରେ, ବୁଝିଲ କି ସେଟା। ତାପରେ ଅଛି species richness, community diversity, abundance versus dominance, ତାପରେ edge effect, climax community, succession, primary versus secondary succession, data, histogram, trophic level, coral reef, ଏସବୁ ଅଛେ, ତୁମେ ଦେଖିନେବ। ଆଉ ମୁଇଁ ଇ କ୍ୱେଶ୍ଚିନ୍ର PDF ବି ମୁଇଁ ତୁମକୁ ଟେଲିଗ୍ରାମରେ ଦେଇଦେବି। ତାପରେ ଦେଖ, ତୁମର 5 ମାର୍କରେ କାଣା ଅଛି ନା ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଅଛି, ଯେନ୍ଟାକି ତୁମର feature and component of any one types ecosystem like desert, forest, marine, pond, etcetera, energy flow in an ecosystem, laws of limiting factor, food chain versus food web କାଣା, explain exponential and logistic growth of population, R and K strategy, Gauss principle, Acton and Edge effect, theory of climax community, respiration of data, chi square test and its application, services and ହଁ, ଆଉ ତାର ପ୍ରୋବ୍ଲେମ୍ ମାନେ ଯେନ୍ ଅଛି ଆମର ଚାଇ ସ୍କୋୟାର ଆଣ୍ଡ ଟେଷ୍ଟର, ତାର ପ୍ରୋବ୍ଲେମ୍ ଆଉ ଥିଓରି ଟିକେ ମଷ୍ଟ ଦେଖିଥିବ। ଆଉ ଗୋଟେ କେନ୍ଟା ଛାଡ଼ିଦେଲି ଲେଖେ ଲାଗୁଛେ, 10% ଲ ବି ଟିକେ ଦେଖିଦେବ, ତୁମର ସର୍ଟ ନୋଟ୍ରେ ଏଡ଼୍ କରିଦେବ। ମୁଇଁ ଏଡ଼୍ କରିନି। ସର୍ଟ ନୋଟ୍ରେ ତୁମେ 10% ଲ ବି ଏଡ଼୍ କରିଦେବ। 10% ଲଟା ଏଟା ବି ଇମ୍ପୋର୍ଟାଣ୍ଟ ଅଛି, ମୁଇଁ ଟାଇପିଂ କରିକି ଭୁଲିଗଲି। 10% ଲ ବି ତୁମେ ଏଡ଼୍ କରିଦେବ, ହେଲା, 10% ଲ। ତାପରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କାଣା କାଣା ଯାଉଛେ ନା ଦେଖ, ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଯାଉଛେ explain biochemical cycle of nitrogen with its significance, discuss ecological pyramid with example, discuss brief light and temperature as a ecological factors, discuss various attributes of populations, describe on regulation of populations, Enlist characteristics of community. ତାପରେ explains ecological succession with examples. ତାପରେ ତାର biological data and its method of representation କେନ୍ତା କରବ, measure of central tendency dispersions, theory plus problem ପୁରା ପ୍ରାକ୍ଟିସ୍ କରିଦେବ। ତାପରେ ସେଟା ଅଛି, ସେଟା ପ୍ରାକ୍ଟିସ୍ କରିଦେବ। ଆଉ ଜୁଲୋଜି ଅନର୍ସ ଥାର୍ଡ଼ ସେମିଷ୍ଟାର ତୁମର ଆଉ ଯେନ୍ ରହିଲା କୋର୍ ପେପର୍ 6 ଆଉ 7, ସେତାର ବି ଯଦି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦରକାର, ତ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ତାର ବି ସିଲେକ୍ସନ୍ କ୍ୱେଶ୍ଚିନ୍ର ଭିଡ଼ିଓ ଆନମା। ଆଉ ପିଲାମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ନୋଟ୍ସ ଆଉ କିଛି ମାନେ ଷ୍ଟଡି ମେଟେରିଆଲ୍ ପାଇବା ଲାଗି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିଦିଅ। ଏତ୍କି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକିରି ଯ। ଲାଷ୍ଟ ମୋମେଣ୍ଟର କଥା ମୁଇଁ କହୁଛେଁ। ଆଉ ଯେନ୍ମାନେ ସିଲାବସ୍ କଭର୍ କରିସାରିଛ ତ ବହୁତ ବଢ଼ିଆ, ଏକ ନମ୍ବର ପୁରା। ଆଉ ଯେନ୍ମାନେ ନି ସାରି, ଏତ୍କି ବି ପ୍ରିପାରେସନ୍ କରିକିରି ଗଲେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରି ପାରିଦେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି BSc zoology third semester ତ ଦେଖିବା। ଯେନ୍ମାନେ ସ୍କ୍ରିନସଟ୍ ନେବାର୍ ଲାଗି ଚାହୁଁଛ, ସ୍କ୍ରିନସଟ୍ ବି ନେଇପାରବ। ଆଉ ଯେନ୍ମାନେ PDF download କରବାର୍ ଲାଗି ଚାହୁଁଛ, ମୁଇଁ ଏଇଟା ଗ୍ରୁପ୍ରେ ବି ସେଣ୍ଡ କରିଦେବି, ତୁମେ ଗ୍ରୁପ୍ରୁ ବି ଦେଖିପାରବ।